ଆଜି ବଲାଙ୍ଗୀର ଜିଲ୍ଲାର ରାଜେନ୍ଦ୍ର ୟୁନିଭର୍ସିଟି ପାଖରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମିଶ୍ର, ଶିଶୁ ବିଭାଗ ପ୍ରମୁଖ ରତ୍ନପ୍ରଭା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଶିବିର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁଗଳ କିଶୋର ମେହେର, ଭବାନୀ ଶଙ୍କର ପାଣିଗ୍ରାହୀ, ନୀଳାଞ୍ଚଳ ଚିରଗୁନ, ପଙ୍କଜିନୀ ଠାକୁର, ସାବିତ୍ରୀ ସେଠ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅନ୍ୟ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶିଶୁ ଦିବସ ପାଳନ କରିଥିଲେ। ପ୍ରଧାନ ଶିକ୍ଷକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସର ମହତ୍ତ୍ୱ ବିଷୟରେ କହିଥିଲେ। ଶେଷରେ ଶିଶୁ ବିଭାଗର ପ୍ରାରମ୍ଭ ଓ ବୋଧ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିନିକିଆ ଶିବିର କାର୍ଯ୍ୟକ୍ରମ ଅନୁସାରେ ବିଦ୍ୟାଳୟରେ ରହି ଜୀବନର ନିତ୍ୟକ୍ରମ, ଶିକ୍ଷା, ସଂସ୍କୃତି, ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ଏବଂ ବ୍ୟବହାରିକ ଜ୍ଞାନ ଉପରେ ଶିକ୍ଷା ପ୍ରଦାନ କରିଥାନ୍ତି। ଆଜି ଶିଶୁଙ୍କୁ କିପରି ଭାବରେ ମୂର୍ତ୍ତି ତିଆରି କରାଯାଏ, ତାହାକୁ ଦେଖାଇବାକୁ ଶିଶୁଙ୍କୁ ପରିଭ୍ରମଣ କରାଯାଇଥିଲା। ପୁଣି ମଧ୍ୟାହ୍ନ ଭୋଜନ କରାଇ ସନ୍ଧ୍ୟା ସମୟରେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ କରାଯାଇଥିଲା ଏବଂ ଶିବିର କାର୍ଯ୍ୟକୁ ସମାପ୍ତ କରାଯାଇଥିଲା। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।